ଆସନ୍ତା 25 ତାରିଖରେ ଚିଲିକାରେ ହେବ ମତଦାନ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀମାନେ ଯେପରି ଢଙ୍ଗରେ ନିଜର ପ୍ରଚାର କରି ନିଜ ସପକ୍ଷରେ ଭୋଟରମାନଙ୍କୁ ମନାଉଛନ୍ତି, ଠିକ୍ ସେହିପରି ଆମ୍ ଆଦମୀ ପାର୍ଟିର ଚିଲିକା ବିଧାନସଭା ପ୍ରାର୍ଥୀ ମଧ୍ୟ ଦିନରାତି ଏକ କରି ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଚାପମୁକ୍ତ ହୋଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ସଂଗ୍ରାମ କେଶରୀ ପରିଡ଼ା। ସୋମବାର ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସୁନୀଲ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଧାନସଭା ପ୍ରାର୍ଥୀ ସଂଗ୍ରାମ କେଶରୀ ପରିଡ଼ା ଓ ତାଙ୍କ ନିଜର ସହକର୍ମୀ ଏବଂ ସମର୍ଥକମାନଙ୍କୁ ନେଇକି ବଡ଼କୁଳଠାରୁ ବାଲୁଗାଁ ଓ ବାଣପୁର ଦେଇ ଗମ୍ଭାରୀମୁଣ୍ଡା ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ଯାତ୍ରା କରି ଭୋଟରମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟି?
ମୋ ନାଁ ସଂଗ୍ରାମ କେଶରୀ ପରିଡ଼ା। ମୁଁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟର କରିକି ବାଙ୍ଗାଲୋରରେ ଜବ୍ କରୁଥିଲି। ଏବେ ଜବ୍ ଛାଡ଼ିକି ଆସିଛି।
ସାର୍, ତିନି ପ୍ରମୁଖ ଦଳ, ଚିଲିକାରେ ପ୍ରଥମ ଝାଡ଼ୁ।
ଆଜ୍ଞା।
ଆପଣ କେମିତି କ'ଣ କହିବେ? କେମିତି ଭୋଟରଙ୍କ ପାଖକୁ ଯିବେ? କ'ଣ ମୁଦ୍ଦା ନେଇକି ଯିବେ?
ସାର୍, ଯେଉଁ ପ୍ରମୁଖ ଦଳ କହିଲେ, ସେମାନେ ଲୋକମାନେ ପ୍ରମୁଖ ଦଳ ବନେଇଥିଲେ ଆଉ ସେମାନେ ଲୋକମାନଙ୍କ ପାଇଁ କାମ କରିନାହାନ୍ତି। ଯେହେତୁ ଆମକୁ ଆସିବାକୁ ପଡ଼ୁଛି, ତ ପ୍ରମୁଖ ଦଳ ଲୋକମାନେ ବନେଇ ସେ ଥିଲେ ତାଙ୍କୁ। ଏଇଥରକ ପ୍ରମୁଖ ଦଳ ସେ ଆଉ ରହିବେନି। ଏଠି ଆମ୍ ଆଦମୀ ଆସିବ ଆଉ ଝାଡ଼ୁ ପାର୍ଟି ଚାଲିବ। ଶିକ୍ଷା, ସ୍ୱାସ୍ଥ୍ୟର, ବିଜୁଳି, ପାଣିର, ରୋଜଗାରର ରାଜନୀତି ହେବ। କେତେ ଦିନ ଆଜ୍ଞା ସେ ଦାଦନ ଯିବେ ଆମ ପିଲା? ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବି ଦାଦନ ଯାଉଛନ୍ତି, ଯେଉଁମାନେ ପାଠ ନ ପଢ଼ୁଛନ୍ତି ସେମାନେ ବି ଦାଦନ ଯାଉଛନ୍ତି।
କ'ଣ ମୁଦ୍ଦା ନେଇକି ଯିବେ ଭୋଟରଙ୍କ ପାଖକୁ? କ'ଣ କ'ଣ ମୁଦ୍ଦା ନେଇକି ଯିବେ ଆପଣଙ୍କର ଆମ୍ ଆଦମୀ ପାର୍ଟି?
ଲୋକମାନଙ୍କର ମୁଦ୍ଦା ପାଣିର ମୁଦ୍ଦା, ଲୋକମାନଙ୍କର ମୁଦ୍ଦା ଶିକ୍ଷାର ମୁଦ୍ଦା, ଲୋକମାନଙ୍କର ମୁଦ୍ଦା ଜବ୍ର ମୁଦ୍ଦା, ସେଇ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବି।
ଚିଲିକାର ସବୁଠୁ ବଡ଼ ମୁଦ୍ଦା ହେଉଛି ଦାଦନ।
ଆଜ୍ଞା।
ତାପରେ କ'ଣ କହିବେ?
ଆଜ୍ଞା, ଦାଦନ କ'ଣ ପାଇଁ ହେଉଛି? ଦାଦନ ତ ଆମର ହେଉଛି ଏଥିପାଇଁ ଯେ ଏଠି ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିପାରୁନାହାନ୍ତି ଏ ସରକାର। ସେଇଟା ସରକାରଙ୍କର ସବୁଠୁ ବଡ଼ ବିଫଳତା ଗୋଟେ। ସେଇ ଜିନିଷ ଆମେ ଆସିଲେ ଆଉ ଆମ ସରକାର ଆସିଲେ ଆମେ ସେଇ ଜିନିଷଟାକୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବୁ ଲୋକାଲ୍ ଲେବୁଲ୍। ଏ କେତେ ବଡ଼ ଆମର ଚିଲିକା କେତେ ବଡ଼ ଲେକ୍, ସେଠି ଟୁରିଜିମ୍ର ଫ୍ୟାସିଲିଟି କରିବୁ। ମତ୍ସ୍ୟଜୀବୀଙ୍କ ପାଇଁ ଆମେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିବୁ। ମତ୍ସ୍ୟଜୀବୀଙ୍କ ପାଇଁ ଆମେ ଇନ୍ସୁରାନ୍ସର ଫ୍ୟାସିଲିଟି ଦେବୁ। ତ ଏଇସବୁ ଇସ୍ୟୁକୁ ନେଇକି ଲୋକମାନଙ୍କ ପାଖକୁ ଯିବୁ ଆଉ ଲୋକମାନେ ଏଇଟା ଗ୍ରହଣ ବି କରୁଛନ୍ତି।
ବଡ଼ ଲଢ଼େଇ ହେଉଛି ବିଜେପି କଂଗ୍ରେସ, ବିଜେପି ବିଜେଡ଼ି ପାଇଁ। ବଡ଼ ଲଢ଼େଇ ଚାଲିଛି। ସେଥିରେ ଆପଣଙ୍କର କେମିତି ଭୂମିକା ରହିବ? ଆପଣ କେତେ ଭୋଟ ପାଇବେ ଆଶା ରଖୁଛନ୍ତି?
ଆଜ୍ଞା, ଭୋଟ ଲୋକମାନଙ୍କର ବଡ଼ ଛୋଟ ନାହିଁ। ଲୋକମାନଙ୍କ ମୁଦ୍ଦା ଯିଏ ସମାଧାନ କରିପାରିବ, ଲୋକମାନଙ୍କର କାମ ଯିଏ କରିପାରିବ, ସେ ହିଁ ବଡ଼। ଆଉ ଆମେ ତ ଆସିଛୁ ଚିଲିକାର କିଛି ବିକାଶ କରିବୁ। ଯେଉଁ ବିକାଶ 50 ବର୍ଷ ଭଳିଆ, 75 ବର୍ଷ ସ୍ୱାଧୀନତା ପରେ ବି ଏଠି ଲୋକମାନଙ୍କ ପାଖରେ ପାଣି ନାହିଁ। ଆପଣ ତ ମିଡ଼ିଆ ଭାଇମାନେ ସବୁ ଜାଣିଥିବେ, ଆପଣ ଯାଇକି ଦେଖନ୍ତୁ। ମେନ୍ ମୁଦ୍ଦା ହେଲା ପାଣି ନାହିଁ, ମେନ୍ ମୁଦ୍ଦା ହେଲା ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କି ଅସୁବିଧାରେ ଲୋକମାନେ ଅଛନ୍ତି।
ବିଜେଡି କହୁଛି 100 ୟୁନିଟ୍ ଫ୍ରିରେ ଦେବ, କଂଗ୍ରେସ କହୁଛି 200 ୟୁନିଟ୍ ଫ୍ରିରେ ଦେବ। ଆପଣଙ୍କର ସରକାର ଆସିଲେ କେତେ ୟୁନିଟ୍ ଓଡ଼ିଶାରେ ଫ୍ରି ଦେବ?
ଆଜ୍ଞା, ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ପାର୍ଟି। ଆମେ ହିଁ ଯେତେବେଳେ ଜିତିଲୁ, ଆମେ ହିଁ ସରକାର ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ 200 ୟୁନିଟ୍ ଫ୍ରି ଦେବୁ। ଯେବେଠୁ ଆମ ସରକାର ହେଇଛି 2014 ମସିହାରୁ ଆମେ ସେଇଟା ଫ୍ରି ଦେଇଛୁ 200 ୟୁନିଟ୍। ଆଉ ଆମେ ସେଇଟା କିଣିକି ଦେଇଛୁ, ଆମେ ଉତ୍ପାଦନ କରୁନଥିଲୁ। ଓଡ଼ିଶା ଗୋଟେ surplus production, electricity surplus production କରେ। ଆଉ ତ ଏ ଏବେ ଆସିକି କହୁଛନ୍ତି 10 ବର୍ଷ ପରେ ଆମଠୁ ଶିଖିକି। ମୁଁ ତ କହୁଛି ସେଇଭଳିଆ ସ୍କୁଲ କରିଦିଅ, ସେଇଭଳିଆ ହସ୍ପିଟାଲ କରିଦିଅ, ଆମରି ଭଳିଆ, ସେଇଭଳିଆ ଆମେ ଯେମିତି ଜବ୍ କ୍ରିଏସନ୍ କରୁଛୁ କରିଦିଅ, ସେଇଭଳିଆ ମହିଳା ଭତ୍ତା ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ। କାହିଁ ବାର୍ଦ୍ଧକ୍ୟ ଭତ୍ତା ଆଜ୍ଞା ଏଠି 500 ଟଙ୍କା ଥିଲା, 1000 ଟଙ୍କା ଆଜି ଯାଏଁ ଅଛି। ଆମେ ତ 2500 ଟଙ୍କା ଦେଉଛୁ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଯିବା।
ଆପଣଙ୍କ ପରିଚୟଟି?
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି।
ଚିଲିକାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ। ଆମ୍ ଆଦମୀ ପ୍ରଥମ ଥର ପ୍ରାର୍ଥୀ ଦେଇଛି, ତାପରେ କ'ଣ କହିବେ?
ଚିଲିକାରେ ଆଜି ନିର୍ବାଚନ ପ୍ରଚାରରେ ଜନସମ୍ପର୍କ ଅଭିଯାନରେ ଆମେମାନେ ଆସିଛୁ। ସାଥୀ ସଂଗ୍ରାମ ବାବୁ, ଯିଏ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ ଏ ମାଟିର ସେବା କରିବା ପାଇଁ, ଚିଲିକାବାସୀଙ୍କ ସେବା କରିବା ପାଇଁ ସେ ଲଢ଼େଇରେ ଆସିଛନ୍ତି। ଯେଉଁ କଥା ଆପଣ କହିଲେ, ବିଜେପି, ବିଜେଡ଼ି, କଂଗ୍ରେସ, ଇଏ କେବଳ ଚିଲିକାରେ ନୁହଁ, ପୁରା ଓଡ଼ିଶାରେ ପ୍ରମୁଖ ପ୍ରାର୍ଥୀ ଏବଂ ଏ ତିନୋଟି ପାର୍ଟି ଯୋଗୁଁ ହିଁ ଆଜି ଦେଶ ଆଉ ରାଜ୍ୟର ଅବସ୍ଥା ଖରାପ ହେଇଛି। ଆଜି ଯଦି ଚିଲିକାରେ ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ଅଧିକାର ମିଳୁନି, ଯଦି ଚିଲିକାର ଯୁବକମାନଙ୍କୁ ରୋଜଗାର ମିଳୁନି, ଚିଲିକାରେ ଆଜି ଯଦି ବିକାଶ ଠିକ୍ ଭାବରେ ପହଞ୍ଚି ପାରିନି, ତାର କାରଣ ହିଁ ଏହି ପ୍ରମୁଖ ରାଜନୈତିକ ଦଳମାନେ। ଆମ୍ ଆଦମୀ ପାର୍ଟିର ଯେଉଁ ଶିକ୍ଷା ରାଜନୀତି, ସ୍ୱାସ୍ଥ୍ୟ ରାଜନୀତି, ବିଜୁଳି ପାଣିର ରାଜନୀତି, ରୋଜଗାରର ରାଜନୀତି ଆଜି ସାରା ଦେଶର ଜନତାକୁ ଆକର୍ଷିତ କରିଛି। ଏବଂ ଏ ଜନସମ୍ପର୍କ କାର୍ଯ୍ୟକ୍ରମରେ ମୁଁ ଦେଖୁଥିଲି ଯେ ଚିଲିକାର ଲୋକମାନଙ୍କର ଯେଉଁ ପ୍ରକାର ସମର୍ଥନ ଆମ ପ୍ରତି ରହିଛି, ଯେଉଁ ପ୍ରକାର ଲୋକମାନେ ଆଗ୍ରହର ସହିତ ଆମ୍ ଆଦମୀ ପାର୍ଟି ଆଉ ସଂଗ୍ରାମ ଭାଇକୁ ଗ୍ରହଣ କରିଛନ୍ତି, ସେଥିରୁ ଏ ନିର୍ବାଚନରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିବ। ଏବଂ ଆପଣମାନେ ଯେଉଁ ଭାବୁଛନ୍ତି ଯେ ତିନୋଟି ପ୍ରମୁଖ ଦଳ ଥିବା ସମୟରେ ଆମ୍ ଆଦମୀ ପାର୍ଟି କ'ଣ କରିବ, ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟି, ଆଉ ସାଧାରଣ ଲୋକ କ'ଣ କରିବେ ସେ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ।
ପାହାଡ଼ପୁରରୁ ସେକ ସୌକତଙ୍କ ରିପୋର୍ଟ, ପ୍ରୟାଗ ଖବର।